ପିଏମ୍ କିଷାନ ଯୋଜନା, ଶୀଘ୍ର ଆସିବ 20ତମ କିସ୍ତି। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜୁନ୍ 2025ରେ ଆସିବା ପାଇଁ ଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପାଇଥାନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। 19ତମ କିସ୍ତି ଫେବୃଆରୀ 24-25ରେ ପ୍ରଦାନ କରାଯାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଏହି ଯୋଜନା ସେହି ସମସ୍ତ ଚାଷୀ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷଯୋଗ୍ୟ ଜମି ରଖିଛନ୍ତି, କିନ୍ତୁ ମାସିକ 10,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ପେନ୍ସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ପେସାଦାର ବ୍ୟକ୍ତି ଏବଂ ପ୍ରତିଷ୍ଠାନିକ ଜମିଦାରୀ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକ୍ରିୟା ଦ୍ୱାରା ଏହି କିସ୍ତି ମିଳିଥାଏ। 20ତମ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ନିମ୍ନଲିଖିତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ତେବେ ପ୍ରଥମରେ ରହିଛି eKYC। ପିଏମ୍ କିଷାନ ପୋର୍ଟାଲରେ OTP ଆଧାରିତ eKYC କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ବାୟୋମେଟ୍ରିକ୍ ଆଧାରିତ eKYC କରିବା ବାଧ୍ୟତାମୂଳକ ଅଟେ। ପିଏମ୍ କିଷାନ ମୋବାଇଲ ଆପ୍ଲିକେସନରେ ମୁହଁ ଆଧାରିତ eKYC ମଧ୍ୟ ଉପଲବ୍ଧ ରହିଛି। ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଚାଷୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ କରିବା ପାଇଁ ପଡ଼ିବ। ଏବଂ ତୃତୀୟରେ ରହିଛି ଜମି ଯାଞ୍ଚ। ଜମିର ରେକର୍ଡ ଯାଞ୍ଚ କରାଯିବା ଆବଶ୍ୟକ। ଏନ୍ପିସି ଡିବିଟି ସକ୍ରିୟକରଣ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଏନ୍ପିସି ସକ୍ରିୟ କରିବା ମଧ୍ୟ ଜରୁରୀ। ତେବେ କୃଷି ମନ୍ତ୍ରଣାଳୟ ମେ 31, 2025 ପର୍ଯ୍ୟନ୍ତ ଏକ ଜାତୀୟ ସାଚୁରେସନ୍ ଡ୍ରାଇଭ୍ ପରିଚାଳନା କରିଥିଲା, ଯାହା ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଉପରୋକ୍ତ ପ୍ରକ୍ରିୟାଗୁଡ଼ିକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଥିଲା। ଆପଣଙ୍କୁ ଯଦି ଏନେଇ କୌଣସି ସମସ୍ୟା ଦେଖାଦେଉଛି, ତେବେ ଇମେଲ୍ ID pmkisan.ict.gov.in କିମ୍ବା ହେଲ୍ପଲାଇନ୍ ନମ୍ବର 155261 କିମ୍ବା 011 ମାଧ୍ୟମରେ ଯୋଗାଯୋଗ କରିପାରିବେ। 2019ରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଭାରତର କୃଷି ଓ ଚାଷୀ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା 2019 ମସିହାରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଭାରତର କୃଷି ଓ ଚାଷୀ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା, ଯାହା ଛୋଟ ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି କୃଷି ଏବଂ ପରିବାର ଖର୍ଚ୍ଚ ପରିଚାଳନାରେ ସହାୟତା କରୁଛି। ଚାଷୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଶୀଘ୍ର eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା 20ତମ କିସ୍ତିର ଲାଭ ନିରବଚ୍ଛିନ୍ନ ଭାବେ ନେଇପାରିବେ।